ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବହୁତ ତୀର୍ଥସ୍ଥାନ ଦେଖେଇଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ଏକ ମଣିଷ ତିଆରି କାରଖାନା, ଯେଉଁଟାକି ବିଦ୍ୟା ମନ୍ଦିର, ସେଇ ସ୍କୁଲକୁ ନେଇଯିବି। ଏଇଟା ହେଉଛି ଆମର ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ମୁଁ ଏବଂ ମୋର କିଛି ବଡ଼ ଭାଇଙ୍କ ସହିତ ଏବଂ ଆମ ପୂର୍ବତନ ବିଇଓଙ୍କ ସହିତ ଆମେ ଏ ବିଦ୍ୟାଳୟକୁ ଯାଇଥିଲୁ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଶିକ୍ଷା ପ୍ରତି କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ଆଗ୍ରହ ସୃଷ୍ଟି ହେବ। ଘରୋଇ ବିଦ୍ୟାଳୟ ଠାରୁ ସରକାରୀ ବିଦ୍ୟାଳୟ ବହୁ ଗୁଣରେ ଭଲ, କାରଣ ଏଠାରେ ବହୁତ ଅଭିଜ୍ଞ ଶିକ୍ଷକ ଥାଆନ୍ତି। କିନ୍ତୁ ଶିକ୍ଷା ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ପିଲାମାନଙ୍କର ଆଗ୍ରହ ଟିକେ କମିଥାଏ। ସାଧାରଣତଃ ଅଭିଭାବକଙ୍କ ମନରେ ଗୋଟେ କିଛି ଗୋଟେ ଭ୍ରମ ଧାରଣା ଥାଏ। ତେଣୁ ଏଗୁଡ଼ିକୁ ଲକ୍ଷ୍ୟ କରି ଆମ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟକୁ ଏଭଳି ଭାବରେ ରୂପାନ୍ତରୀକରଣ କରିଛନ୍ତି ବା ତା'ର ପରିବର୍ତ୍ତନ କରିଛନ୍ତି ଯେ କି ପିଲାମାନଙ୍କର ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି ହେବା ପାଇଁ, ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପରିବେଶ, ବିଦ୍ୟାଳୟର ପରିବେଶକୁ କିଭଳି ଭାବରେ ସରସୁନ୍ଦର କଲେ ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପରିବେଶକୁ ସରସୁନ୍ଦର କରିଛନ୍ତି ଏବଂ କ୍ଲାସ୍ ରୁମ୍, ଲାଇବ୍ରେରୀ ସବୁଥିରେ ମାନେ ପିଲାଙ୍କ ପାଇଁ ବସିବା ପାଇଁ ତାଙ୍କର ଯେଉଁ ଚେୟାର, ବେଞ୍ଚ, ଡେସ୍କ ସବୁଥିରେ ସରକାର ଭଲ ଚିନ୍ତାଧାରା କରି ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ଆମର ଅବସରପ୍ରାପ୍ତ କେତେଜଣ ଶିକ୍ଷକ ଏବଂ ଇଏ ବିଦ୍ୟାଳୟରେ ପହଞ୍ଚିଲା ପରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଇଥିଲୁ। ସେ ଏଭଳି ଭାବରେ କହୁଥିଲେ ଯେ କି ବର୍ତ୍ତମାନର ପରିବେଶ ନିଶ୍ଚିନ୍ତ ଭାବରେ ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ପିଲାଙ୍କର ନିଶ୍ଚିନ୍ତ ଭାବରେ ଶୈକ୍ଷିକ ଜ୍ଞାନ ବଢ଼ିବ ବୋଲି ସେ କହିଥିଲେ। ପିଲାମାନେ ମଧ୍ୟ, ପିଲାଙ୍କୁ କିଛି ଭେଟିଥିଲୁ, ପିଲାମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ସେମାନଙ୍କର ମତବ୍ୟକ୍ତ କରିଥିଲେ ଯେ ଆମକୁ ବହୁତ ଭଲ ଲାଗୁଛି। ତେଣୁ ଏଭଳି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ଯାହା ହଉ, ପିଲାମାନଙ୍କର ଶିକ୍ଷା ପ୍ରତି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ବାରମ୍ବାର କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆରମ୍ଭରୁ ଶେଷ ଯାକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆପଣ ପ୍ରାୟ ଦେଖୁଛନ୍ତି କି ଅଧିକାଂଶ ପ୍ରାୟ ଲାଇକ୍ କରୁନାହାନ୍ତି, କିନ୍ତୁ ଲାଇକ୍ କରିବାକୁ ଯେପରି ଭୁଲିବେନି, ସେୟାର କରିବାକୁ ଭୁଲିବେନି ବା କମେଣ୍ଟ କରିବାକୁ ଭୁଲିବେନି। ବର୍ଷର ଶେଷ ସମୟ, ଏହି ସମୟରେ ମୁଁ ଆପଣଙ୍କୁ ପୁନରାୟ ଧନ୍ୟବାଦ ଦେଇ ରହୁଛି।
6 ମାସ ପଢ଼େଇଛି ଇଂଲିଶ ମାଷ୍ଟର ଟିଚରଟେ। ବର୍ତ୍ତମାନ ଇଏ କେହି ରାଜି ହେଉନାହାନ୍ତି। ପଢ଼ୁଛନ୍ତି ସେ ନବମ ଦଶମ ପଢ଼ା। ଆମର ମୋ କ୍ଲାସମେଟ୍ ସେ ବି ରିଟାୟାର୍ଡ ହେଇ ଆମେ ସେ ସିନା ଦେଖା ହଉନି ନୁରି 7,000 ଦଉଛି।
ଭିଡ଼ିଓ।
ସିଏ ଆସିକି ନା 4 ମାସ କ୍ଲାସ୍ ଆଡ଼ଜଷ୍ଟମେଣ୍ଟ କଲା ବହୁତ ଅସୁବିଧା ହେବ।
ଛାଡ଼ିଦବ ପୁରା ଏକାଥରେ ଇଏ।
ଚାଲୁନି ଆଉ ଚ୍ୟାନେଲଟା ଚାଲୁନି।
ସିଷ୍ଟମ ସବୁ ବଦଳି, ନାଇନ୍ଥ କ୍ଲାସ୍ ଯେଉଁ ପରୀକ୍ଷା ହେବ, ତା ନମ୍ବର ଲାଷ୍ଟ ୱିକ୍ ସବୁ ମାନେ ସେମିଷ୍ଟାର ପରୀକ୍ଷା ବେଳେ ଇଏ ମାର୍କ ସେ ମାର୍କ ଏବେଠୁ। ଏଇ ପରୀକ୍ଷା କାଲି ହେଲା, ଇଏ ନେଇକି ଧର୍ମଶାଳା ଦେଇଗଲେ, ଧର୍ମଶାଳା ହରିଦାସପୁର ଏଠି ଦେଇଗଲେଣି, କଣ୍ଟିଅଟଲା ଏଠି ଦେଉଛନ୍ତି। ଏଇ ଅଳ୍ପ ଖାତା ଦେଖା କାଳେ ପୁଣି ସ୍କୁଲ ବନ୍ଦ ହୁଏ।
ହେଇଯିବ ପୁଣି ସେ
ଏଇ ପରୀକ୍ଷା ନମ୍ବର ସବୁ ମିଶେଇକି ତାପରେ
ଏଇଆକୁ କରିବେ ଆଉ କଣ? ଆଉ କଣ କରିବେ? ସେଇ ସେନ୍ସର।